ରାଇବଣିଆ ପୋଲିସକୁ ବଡ଼ ସଫଳତା। ପୋଲିସ ହାତରେ ଦୁଇ ଆନ୍ତଃରାଜ୍ୟ ବାଇକ୍ ଲୁଟେରା, ଆଉ 18ଟି ବାଇକ୍ ଉଦ୍ଧାର ହୋଇଛି ଏହି ଗ୍ୟାଙ୍ଗଠାରୁ। କିଛିଦିନ ପୂର୍ବରୁ ରାଇବଣିଆ ଅଞ୍ଚଳରେ ବାଇକ୍ ଚୋରି କରିବା ସମୟରେ ଲୋକଙ୍କ ଦ୍ୱାରା ଧରାପଡ଼ି ପୋଲିସକୁ ଜିମା ଦିଆଯାଇଥିଲା ଏମାନଙ୍କୁ। ତେବେ ଦୁଇ ଜଣଙ୍କ ଘର ପଡ଼ୋଶୀ ପଶ୍ଚିମବଙ୍ଗରେ ହୋଇଥିବା ବେଳେ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଘଟଣାରେ ଏହି ଯୁବକଙ୍କ ଲିଙ୍କ ଥିବା ସୂଚନା ମିଳିବା ପରେ ପୋଲିସ ତଦନ୍ତ ପରେ ପଶ୍ଚିମବଙ୍ଗର 18ଟି ବାଇକ୍କୁ ଉଦ୍ଧାର ହୋଇଛି।
ରିସିଭର ବି ଆମର ଜଣେ ଆଇଡେଣ୍ଟିଫାଏ ହେଇଛନ୍ତି, ତାଙ୍କ ପାଖରୁ ଦୁଇଟି ଗାଡ଼ି ଆଉ ଆଡ଼ିସନାଲି ଦୁଇଟା ଗାଡ଼ି ଯେଉଁଟା ଆମର ସେଇ କେସ୍ ରିଲେଟେଡ୍ ମ୍ୟାଟରରେ। ଏଇଟା ଆମର ଟୋଟାଲ୍ 18ଟି ଗାଡ଼ି ଏଥିରେ ସିଜ୍ ହେଇଛି। All types of two wheeler ସେଥିରେ ଇନଭଲ୍ଭ ଅଛି। ୟା ଆମର Hero Glamour, Unicorn, Pulsar, Splendor, Royal Enfield, Shine, HF Deluxe, ଏଇ ପ୍ରକାର ସବୁ ଗାଡ଼ି ଗୁଡ଼ାକ ଆମର ସିଜର ହେଇଛି। ଅଲରେଡ଼ି କିଛିଟା ଗାଡ଼ି ଆମର ଆଇଡେଣ୍ଟିଫାଏ ହେଇଯାଇଛି, ଯେଉଁଟାକି ଅଲରେଡ଼ି କେସ୍ ହେଇଛି, ଏଇଟା ରିକଭର୍ଡ଼ ମ୍ୟାଟରରେ ମାନେ ମେଟେରିଆଲରେ ଯିବ।
ତେବେ ରାଇବଣିଆ ଥାନା ଅଧୀନ ଜନୈକ ବ୍ୟକ୍ତିଙ୍କୁ ଚୋରା ବାଇକ୍ କିଣିବା ଅଭିଯୋଗରେ ମଧ୍ୟ ଗିରଫ କରିଛି ପୋଲିସ। ଉଦ୍ଧାର ଗାଡ଼ିଗୁଡ଼ିକ ରାଇବଣିଆ, ଜଳେଶ୍ୱର, ବାଲେଶ୍ୱର, ବାରିପଦା ଅଞ୍ଚଳରୁ ଚୋରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ଏହି ଗ୍ୟାଙ୍ଗ ସକ୍ରିୟ ରହିଥିବା ସୂଚନା ମିଳୁଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।